ମୁଁ ତଥା ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ। ବର୍ତ୍ତମାନ ପଶ୍ଚିମ ପଟରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି ଆଉ ପୂର୍ବ ପଟର ଦୃଶ୍ୟ ଟିକେ ଆପଣ ଦେଖନ୍ତୁ, କେତେ ମନୋରମ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଜି ଗୋଟେ ନଜରିଆ, ବହୁତ ସୁନ୍ଦର ନଜରିଆ ଦେଖନ୍ତୁ। ଆଉ ସୂର୍ଯ୍ୟ ଅସ୍ତ ହେଇ ସୁନ୍ଦର ଗୋଟେ ଜାଗତିକ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେଇ ଆମକୁ ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍ ଟିକେ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଅଲରେଡ଼ି ବ୍ଲଗ୍ ଆରମ୍ଭ ହୋଇସାରିଛି, ଆପଣମାନେ ଦେଖିପାରୁଛନ୍ତି ଘରଣୀ ପୁରା ସଜବାଜ ହେଇକି ବାହାରି ପଡ଼ିଛନ୍ତି। ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଘରଣୀ ପୁରା ରେଡ଼ି ହେଇଯାଇଛନ୍ତି ବର୍ତ୍ତମାନ। ତ ଆମେ ଏବେ ବାହାରି ପଡ଼ୁଛୁ ସାଙ୍ଗମାନେ, ଅଷ୍ଟମୀ ପୂଜା କରିବା ପାଇଁ ଯିବୁ। ତ ଅଷ୍ଟମୀ ପୂଜାକୁ ତ ଆମେମାନେ ଯିବୁ। ତା ପୂର୍ବରୁ ସାଙ୍ଗମାନେ, ଆଜିର ଏଇ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ମୁଁ ତଥା ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ମା ଦୁର୍ଗାଙ୍କ ପାଖରେ ଆଜି କାମନା କରୁଛି। ତ ସାଙ୍ଗମାନେ, ବ୍ଲଗ୍ଟି ଅଲରେଡ଼ି ଆରମ୍ଭ ହେଇସାରିଛି, ଆପଣମାନେ ଦେଖୁଛନ୍ତି। ଏବେ ଘରଟି ପୁରା ସଜବାଜ ହେଇଯାଇଛନ୍ତି। ଚାଲନ୍ତୁ ଯିବା ଆଉ କେମିତି କ'ଣ ସବୁ ପୂଜା ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ପୂଜା ମଣ୍ଡପ ପାଖରେ। ମୁଁ ତାର ଏଣ୍ଟ୍ରି ପଏଣ୍ଟରେ ସାଙ୍ଗମାନେ ଛିଡ଼ା ହେଇଛି। ଏ ଗାଁରେ ହିଁ ପୂଜା ହେଉଛି, ଗାଁ ଭିତରେ। ତ ଚାଲନ୍ତୁ ଦେଖିବା ଆଜି ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ଅଷ୍ଟମୀ ପୂଜାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସାଙ୍ଗମାନେ ଏଣ୍ଟ୍ରି ପଏଣ୍ଟ ଅଛି, ଏମିତି ଅଛି। ଚାଲନ୍ତୁ ଭିତରକୁ ଯିବା। ପୂଜା ସରିଲାଣି?
ଆମର ଚାଲିଛି, ଯାଇଛି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ମଣ୍ଡପ ଏମିତି ସବୁ ସଜା ହେଇଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ସବୁ। ଭକ୍ତଙ୍କର ଭିଡ଼ ଧୀରେ ଧୀରେ ଜମିଲାଣି ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି ପ୍ରବଳ ଭିଡ଼ ବର୍ତ୍ତମାନ ଭକ୍ତମାନଙ୍କର ମାଆଙ୍କ ପାଖରେ ଲାଗି ଭିଡ଼ ଧୀରେ ଧୀରେ ଜମୁଛି ସାଙ୍ଗମାନେ। ମୁଁ ଭିଡ଼ିଓ ସୁଟ୍ କରିବା ସମ୍ଭବ ନୁହେଁ ଆ ଭିତରେ, ଆଉ ଯାହା ବି ଆପଣଙ୍କୁ ମୁଁ ସେୟାର କରୁଛି ଆପଣ ଦେଖିବେ। ସୁଟ୍ କରିବା ସମ୍ଭବ ହେବନି।
ଏଇଟା ଚୋର, କାହାର ଚୋର?
ହଁ, ଯାଉଛି ରେ ଭାଇ, ଯାଉଛି।
ହଁ, ସନ୍ଧି ସହିନେ ସିନା ଅଷ୍ଟମୀ ସକାଳକୁ।
ତ ଫ୍ରେଣ୍ଡସ୍, ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଯୋଜନା ବି କରାଯାଇଛି, ଭକ୍ତମାନଙ୍କୁ ଆରାମରେ ଯାଇ ମାଆଙ୍କୁ ଦର୍ଶନ କରିବାର ବ୍ୟବସ୍ଥା। ଆମେ କେଉଁ ମୁହୂର୍ତ୍ତରେ କେତେବେଳେ ଦେବା ତାର
ଭାଇ, ବ୍ଲଗକୁ ସପୋର୍ଟ କରନ୍ତୁ ଦୟାକରି। ଭାଇ ବହୁତ ମେହନତ କରିଛି। କୃପୟା ଦୟାକରି ଭାଇକି ସବସ୍କ୍ରାଇବ, ଲାଇକ୍ ଜରୁର କରିବେ।
ଓକେ, ଠିକ୍। ଆମେ ଯେତେବେଳେ ଆସିଥିଲୁ ଅଳ୍ପ ଭିଡ଼ ଥିଲା ସାଙ୍ଗମାନେ। ଧୀରେ ଧୀରେ ଦେଖିପାରୁଛନ୍ତି ପୁରା ଭକ୍ତଙ୍କର ଭିଡ଼ ଲାଗି ରହିଲାଣି। ଆଉ ଏଠି ବହୁତ ସୁନ୍ଦର ବ୍ୟବସ୍ଥା ବି ଅଛି, ଧାଡ଼ିରେ ଭକ୍ତମାନେ ଯାଇ ମାଆଙ୍କୁ ଭେଟି ପାରୁଛନ୍ତି। ତ ଚାଲନ୍ତୁ ସେପଟେ ଦେଖିବା ଆଉ କ'ଣ ସବୁ ଅଛି। ଏପଟେ ଦେଖନ୍ତୁ, ଛୋଟ ଛୋଟ ଷ୍ଟଲ୍ କିଛି ଲାଗିଛି ସାଙ୍ଗମାନେ।
ନାଇଁ, ମଞ୍ଚୁରିଆନ ଖାଇବୁ ନା ଭାଇ? ନମସ୍କାର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ପୂଜା ମଣ୍ଡପରେ ଭିଡ଼ ଜମିଛି। ଏପଟେ ଦେଖିପାରୁଛନ୍ତି ଗୋଟେ ଟେଣ୍ଟ ଟିକେ ବନ୍ଧା ହେଉଛି। ଆଜି ସନ୍ଧ୍ୟାରେ ସାଙ୍ଗମାନେ ଏଠି କିଛି ସାମାଜିକ ନାଟକ ଆଜି ଏଠି ଅନୁଷ୍ଠିତ ହେବ। ଘରଣୀ ଯାଇଛନ୍ତି ପୂଜା କରିବା ପାଇଁ, ତ ଲାଇନ୍ରେ ଛିଡ଼ା ହେଇଛନ୍ତି। ସେ ଆସିଲେ ଆମେ ଘରକୁ ଯିବୁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ରେ ଲାଗି ରହିଥାନ୍ତୁ। ହଁ, କୁହ ଯାହା କହିବା କଥା କୁହ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି ଘରଣୀଙ୍କ ସହିତ। ଆଉ ଆପଣ ତ ଦେଖୁଥିଲେ ଆଜି ପ୍ରବଳ ଖରା ବି ହେଇଛି ସାଙ୍ଗମାନେ, ତା ସହିତ ଭିଡ଼ ବି ପ୍ରବଳ ଥିଲା। ଆମେ ଯେତେବେଳେ ଯାଇଥିଲୁ ପ୍ରଥମେ ଏତେ ଭିଡ଼ ନଥିଲା, ଧୀରେ ଧୀରେ ଭିଡ଼ ଜମିଗଲା। ତା ପ୍ରବଳ ଭିଡ଼ ବର୍ତ୍ତମାନ ଲାଗିଛି। ଆମେ ଆସି ଜଷ୍ଟ ପହଞ୍ଚିଲୁ। ଏବେ ଦେଖିପାରୁଛନ୍ତି ଘରଣୀ ତାଙ୍କର ଭୋଗ ବନେଇବା ଆରମ୍ଭ କରିଦେଇଛନ୍ତି ଅଲରେଡ଼ି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପଶ୍ଚିମ ପଟରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି ଆଉ ପୂର୍ବ ପଟର ଦୃଶ୍ୟ ଟିକେ ଆପଣ ଦେଖନ୍ତୁ, କେତେ ମନୋରମ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ତ? ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମେ ଯାଇଥିଲୁ ଘରଣୀଙ୍କ ସହିତ ପୂଜା କରିବା ପାଇଁ। ଆଜି ଜାଣିଛନ୍ତି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ବହୁତ ଭିଡ଼ ବି ଥିଲା ସେ ଜାଗାରେ, କାହିଁକିନା ସେ ଗୋଟିଏ ବୋଲି ମଣ୍ଡପ ଆମର ଏପଟ ଅଞ୍ଚଳରେ, ଆମ ପଞ୍ଚାୟତରେ। ତ ବହୁତ ସାରା ଭିଡ଼ ଥିଲା। ଯାହା ହଉ କଷ୍ଟେ ମଷ୍ଟେ ଆମେ ଭିଡ଼ରେ ପୂଜା କରିଦେଇ ଆସି ଘରେ ଆସି ପହଞ୍ଚିଲୁ। ତାପରେ ଭୋଗ ଫୋଗ ଟିକେ ଖାଇଦେଇକି ଶୋଇପଡ଼ିଥିଲି ସାଙ୍ଗମାନେ। ବର୍ତ୍ତମାନ ଅଲରେଡ଼ି 4ଟା ତ ବାଜି ସାରିଛି। ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ସାଙ୍ଗମାନେ, ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ସତରେ ସାଙ୍ଗମାନେ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।